ମୁଁ ଭାବୁଥିଲି ପାପା ଗୋଟେ ନାଳୁଆ, କିନ୍ତୁ ମାମା ବି ନାଳେଇ ବାହାରିଲା। ତାଙ୍କ ବର ନାହିଁ ବୋଲି ମୁଁ ଏଠି ବସିଛି। ବାପ ସେ ଅନେଇ ଦଉଛି ଚା ଧର, ସେ ଏଇଠି ବସିଥିବେ, ଏଇଠି ବସିଛନ୍ତି। ମୁଁ ଆର ବାଟେ ବେହେଁ ଦେଇ ହେଇକି ଭରିଗଲି ଏଇ ସେଇ।
ପଇସା ନେଇଛି।
ହ୍ୟାଲୋ। ୟୁଟ୍ୟୁବ ଭିଡ଼ିଓ ପାଇଁ ଆମର ପ୍ରାକ୍ଟିସ୍ ଦେଖିବା ପାଇଁ ଯେ ଆପଣ ଟିକେ ସୁଇଟ୍ ମ୍ୟାଡ଼ାମକୁ ଆପଣଙ୍କ ବ୍ଲଗ୍ ଚ୍ୟାନେଲ୍ ଆଣନ୍ତୁ, ଭଲ ଲାଗେ। ସେ ତ ଭିତରେ ଅଛି, କେମିତି ବସିବି? ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା। ବାପା ମାଙ୍କ ଆଶୀର୍ବାଦରୁ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ ସ୍ୱାଗତ, ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ସବୁ ଏକାଠି ଅଛୁ, ଗୋଟେ ଜାଗାରେ ଅଛୁ। ବହୁତ କଳାକାର ଏଠି, କେବଳ ବବୁଲ ପିଙ୍କି ନାହାନ୍ତି, ଆଉ ଭାଇ ଅଛି ଦୂରରେ 7 ଜଣ ପିଲା ରହୁଛନ୍ତି ତାଙ୍କୁ ଏଠି। ସେଥିପାଇଁ ଆମେ ଗୋଟେ ଫ୍ୟାମିଲି ଘରେ, ଗୋଟେ ବ୍ୟକ୍ତିଗତ ଜଣଙ୍କ ଘର, ପାଞ୍ଚ ତାଲା ଘରେ ରହୁଛୁ, ସବୁ ରହୁଛୁ। ମୁଁ ତ ଅଛି, ମାନେ ମଜାମସ୍ତି ଗୋଟା ଫାଇନାଲ୍। ଦେଖିବା କ'ଣ ହେଉଛି। ସକାଳେ ଖାଇ ପିଇକି ଶୋଇଥିଲୁ, ଏବେ ଟାଇମ୍ ହେଲାଣି ଆସିକି ଦିନ 2ଟା 2:30। ଖାଇବା ହେଇନି, ଦେଖିବା କ'ଣ ରୋଷେଇ ଚାଲିଛି ଆମର। ଦେଖିବା, ଆମର ଆଜି ସ୍ପେଶାଲ ରୋଷେଇ ହେଇଛି, ମୋ ଫେଭରାଇଟ୍ ବିରି ଡାଲି, ତା ସହିତ ଆଳୁ ଭର୍ତ୍ତା। ଆଉ ଏଇଟା ଆଉ ଗୋଟେ ସବୁଠାରୁ ମୋର ଫେଭରାଇଟ୍ ଖାଦ୍ୟ, ଆଳୁ ଆମ୍ବୁଲ ଝୋଳ। ଟିକେ ଦେଖେଇଦେଲ ବାବାନି, ଟିକେ ଦେଖେଇଦେଲ। ଆମେ ଦେଖିବା, ମାନେ ଆମ ଯେହେତୁ ଯାତ୍ରାରେ ବହୁତ କଳାକାର ଗୋଟିଏ ଜାଗାରେ ଅଛୁ, ସମସ୍ତଙ୍କ ସହିତ ମିଶିବା ଆଉ କଥାବାର୍ତ୍ତା ହେବା। ସ୍ପେଶାଲି ଚିତ୍ତ ପାଣି ଅନିମା ପାଣି କତିକି ଯିବି, ମୁଁ ଛାଡ଼ିବିନି। ଆମର ଆଇଟମ୍ ଓକେ ଓକେ ଚାଲିଛି। ଆଉ ଏଠି ତାର ଏଠି କ'ଣ ରୋଷେଇ କରୁଛି, ତାର ସାଧା।
ଆଳୁ ଭଜା ଅଛି।
ତାର ଆଳୁ ଭଜା ହେଇଛି, ତାର ଡାଲମା ହେଇଛି, ତାର ବିନା ପିଆଜ ରସୁଣ। ଆଉ ମୁଁ ବି ଖାଇ, ମୋ ଭାଗ ପଡ଼ିବ, ଛାଡ଼ିବିନି, ଖାଇବି। ଦେଖିବା ଆଉ କିଛି କ'ଣ କରୁଛନ୍ତି। ମୁଁ ସେକେଣ୍ଡ ଫ୍ଲୋରରେ ଅଛି, ଯିବା ଫାଷ୍ଟ ଫ୍ଲୋରରୁ ଏଣ୍ଟ୍ରି କରିବା, କ'ଣ କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିବା। ସବୁ କଳାକାର ଗୋଟେ ଜାଗାରେ ଅଛୁ। ଏଇ ବିଲ୍ଡିଂରେ ପୁରା ପାଞ୍ଚ ତାଲାରେ ସବୁ ଅଛନ୍ତି। ଦେଖିବା କିଏ କ'ଣ ଖାଉଛନ୍ତି। ଆଉ ଏଇଠି ପଶିଯିବା, ଦେଖିବା କିଏ କ'ଣ ଖାଉଛନ୍ତି। ହେଇ, ଏଇ ହେଉଛନ୍ତି ସେ ପ୍ରଭୁ। ବେଶୀ କାହାକୁ ଭୟ ତ ସିଏ ହେଲା ଚିତ୍ତ ପାଣି। ଏଇ ବସୁଛନ୍ତି ଆମ ଘରର ଅତିଥି, ଆମ ଘରର ପଡ଼ିଶା। ବହୁତ ଦିନ ପରେ ଆମେ ସାଙ୍ଗରେ ଅଛୁ। କ'ଣ ରୋଷେଇ କରୁଛୁ?
ଶାଗ।
କି ଶାଗ?
କଳମ ଶାଗ।
କଳମ ଶାଗ କୋଉଠୁ ଆଣିଲୁ? ଏଇ ଦେଖନ୍ତୁ, गौर से देखिए आदमी को, ଚିତ୍ତ ପାଣି कौन सा आदमी। ନା ନା, ତମ ସହିତ ଗୋଟେ ପଡକାଷ୍ଟ କରିବା। ଖାଇସାର, ଖାଇସାରିଲା ପରେ ଆସିବ ଗୋଟେ ଭଲ।
କଣ କରିବୁ କରିବୁ?
ତମ ଦିଆ କପୁର କପୁର ଏଇ ସେଇ।
ଏଇ ସେଇ ଅନିମା।
ଏଇ ସେଇ ଦୁର୍ଦାନ୍ତ ମା, କୋଉଟାକୁ ଜୀବ ଫିବ କାଟିକି ହଇରାଣ କରୁଛି।
କିଡନୀ ଯିବ।
କେରିନ୍ ଯିବ ପୁରବି। ଏଇ ନନା, ଆମେ ଗୋଟେ ଜାଗାରେ ପ୍ରାୟ ସବୁ କଳାକାର ଅଛନ୍ତି, ଦି ତିନି ଜଣ ନାହାନ୍ତି। ବଢ଼ିଆ ଘରଟେ ମିଳିଛି। ଏଇଗୁଡ଼ା ଘର ମିଳିଲେ ଆମେ ତ ରଣା, ଆଉ କ'ଣ?
ଆମର ତ ଖାଇବା
ଖାଇବା ପିଇବା ରଣା ହେଲେ ଗଲା। ଆଉ ଏଠି ଖାଇପାରିବେ ନା। ମୁଁ ରୋଷେଇ କରୁଛି ବିରି ଡାଲି, ଆଳୁ ଭର୍ତ୍ତା କରୁଛି, ତାର ଆଳୁ ଆମ୍ବୁଲ ଝୋଳ। ଆଚ୍ଛା ବା, କ'ଣ କରୁଛୁ? Hello madam, hello madam, କ୍ଷୀତିଶ କେ କେ ବଢ଼ିଆ ଭିଡ଼ିଓଟା ଆସିବା। ଆସିଥିଲି ଭିଡ଼ିଓ କରିବା ପାଇଁ, ଆଲିଆ ଜଗଦେବ କବାଟ ଖୋଲିନାହାନ୍ତି, ଏଇଠି କରିଦେଇ ପଳେଇଲି। ଭିତରେ ଅଛି ଆଲିଆ ଜଗଦେବ। ଯେଉଁମାନେ ରିକ୍ୱେଷ୍ଟ କରିଥିଲେ ଆଲିଆ ଜଗଦେବ ଦେଖିବା ପାଇଁ ଯେ ଆପଣ ଟିକେ ସୁଇଟ୍ ମ୍ୟାଡ଼ାମକୁ ଆପଣଙ୍କ ବ୍ଲଗ୍ ଚ୍ୟାନେଲ୍ ଆଣନ୍ତୁ, ଭଲ ଲାଗେ। ସେ ତ ଭିତରେ ଅଛି, କେମିତି ବସିବି? ବସିଲା ମାନେ କେସ୍ ଖାଇବିନି? ଡୋର୍ ପକେଇ ଦେଇଛନ୍ତି, ଯେତେବେଳେ ଆଇଲା ଡୋର୍ ପକେଇ, ଭିତରେ କ'ଣ କରୁଛି କେଜାଣି। କହିଛି ଦେଖିବା, ଖୋଲିବ ଯଦି ଖୋଲିବ, ନହେଲେ ନାହିଁ, ବସିଗଲେ କେସ୍ ହେଇଯିବ।
ଆଜି ବା ଆମର ଖାଇବା ରେଡ଼ି ହେଇସାରିଲାଣି। ଯିଏ ଖାଇବା କଥା ଆସନ୍ତୁ। ଭାତ, ଅରୁଆ ଭାତ, ଆଳୁ ଚଟଣି, ଆଉ ଆମ ବୋଉ କରିଛନ୍ତି ଡାଲମା, ନଡ଼ିଆ ଚଟଣି ହେଇଛି। ମେସ୍ରୁ ଆସିଛି କଲରା ଭଜା, ଆଳୁ ପକୁଡ଼ି, ଆଉ ଆଳୁ ବାଇଗଣ ଛୁଇଁ ତରକାରୀ, ଟମାଟୋ ଆଉ ଡାଲି, ଆଉ ତା ସାଙ୍ଗରେ ପାଟିରେ ଟିକେ ଘିଅ ପଡ଼ିକି ଖିଆ।
ସ୍ପେଶାଲ ଗୁଆ ଘିଅ। ରୋଳା ଗୋଳା।
ରେଡ଼ି।
ପଇସା ନେଇଛି।
ହ୍ୟାଲୋ।
ୟୁଟ୍ୟୁବ ଭିଡ଼ିଓ ପାଇଁ ଆମର ପ୍ରାକ୍ଟିସ୍ କରୁଛନ୍ତି ଜଗନ୍ନାଥ ହେରିକା।
ହ୍ୟାଲୋ ଆଜ୍ଞା, ଟିକେ ଆସନ୍ତୁ, ମୁଁ ଭିକାରୀ ଲୋକ ଆଜ୍ଞା। ଆଜ୍ଞା, ମୋ ପଇସା ନେଇଗଲେ 1500 ଟଙ୍କା।
ଏଇ 300 ଟଙ୍କାରୁ 1500 କଣ କଲଣି?
1500 ଥିଲା।
ଏ ଭଗବାନ, ସେ ଥାଳିଲା ପରା 300 ଥିଲା।
150 ଦବ ନା ଆଜ୍ଞା? ଆସନ୍ତୁ ଆସନ୍ତୁ, ଇଏ ବଡ କଥା।
ଏ ଭଗବାନ, ଇଏ ତ ମୋ ମୁଣ୍ଡକୁ ଖାଇଲା। ମୋ ସ୍ୱାମୀ ଜାଣିଲେ ମୋ ଅବସ୍ଥା ଖରାପ କରିଦେବ।
ଆଜ୍ଞା।
ଇଏ ସିଏ ଯୋଉ ରାଇଟିଆ ଲୋକ, କହ ଭିକାରୀ ପାଖରୁ ପଇସା ଏଇ ଏଇ।
ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇଠି।
ଏଇ ରୁହ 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 ରୁହ, ଆଉ କାଟ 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 ସବୁ।
ମୋ 1500।
କାଟ, ମୁଁ ଦଉଛି ପଇସା, ପଇସା ଦଉଛି। ଏଇ ଦେଖ, 1, 2, 300, ଏଇ 10 ଥିଲା, ଆଉ ରହିଥ ଦଉଛି, ଆଉ ପଇସା ଦଉଛି ଆଣିକି ରୁହ।
ଆଜ୍ଞା, ପୋଲିସ ବାବୁ।
ଏ ରୁହ ରୁହ, ଏଇ ନିଅ।
ୟୁଟ୍ୟୁବ ପାଇଁ ଭିଡ଼ିଓ ଚାଲିଛି ଜଗନ୍ନାଥ।
କାହିଁକି ଏଇଟା ଆସୁଥିଲା କେଜାଣି? ମୁଁ 300 ଟଙ୍କା ଜାଗାରେ ପୁଣି ଦେଲି 1000 ଟଙ୍କା ଅଧିକା। ଏଇ ନିଅ, ଯାଅ, ବିଦା ହୁଅ, ଆଉ କେବେ ଆସିବନି, ଆସିବନି। ହେ ଭଗବାନ, ମୁଁ ଭାବୁଥିଲି ମୁଁ ଚାଲାକ, ଇଏ ମୋ ଠାରୁ ଅଧିକା ଚାଲାକ ଏ ଭିକାରୀ। ହଁ, ଯା, ଆଉ କୋଉଦିନ ଆସିବୁନି।
ଏ ଛାତି ଲୋହା ଛାତି, ଏ କିଛି ହବନି।
କିଛି ହବନି ତତେ? କଣ ହବ ମୋ ପାଟୁଆ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ, ବାପା ବୋଉଙ୍କ ଆଶୀର୍ବାଦରୁ। ଆଉ ଆସିଛୁ ଜରାସିଂହରେ ଯାତ୍ରା ପଡ଼ିଛି, ଆଉ ବୁଲିବା ପାଇଁ ଆସିଛୁ ଫାର୍ମ ହାଉସ୍ ଦେଖିବା ପାଇଁ। ଦେଖିବା, ବଢ଼ିଆ ଅଛି। ଆଉ ବଢ଼ିଆ ଜାଗା ରହିଛି ନା ପୁରା।
ରୁଲା ବଢିଆ ଲାଗେ।
ପୁରା ନିରଳାରେ ଛତୁ ଚାଷ ହେଇଛି କାଳେ।
ଚାଷ ବି କରୁଥିଲେ।
ଦେଖ, ବିକ୍ରି ହଉଛି।
ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ପୁରା ରସ ଏଠି।
ଭୋଜି ଭାତ।
ହଁ, ହେଲା ହେଲା।
ଏ କଣ ବିକ୍ରି କରନ୍ତି?
ହଁ।
ଟିକେ ଟିକେ ଗଞ୍ଜା ଦେଖୁନୁ।
ଏଇଟା କଣ ଦେଶୀ?
ଘୁଷ ସବୁ ଅଛି।
ଓହୋ।
ହଁ, ଦେଶୀ ନୁହଁ ନା, ଦେଶୀ ବା।
ବୁଲିବା ପାଇଁ ଆସିଥିଲୁ, ବହେ ବୁଲିକି ଗଲୁ, ମନ ବୁଝିଗଲା। ଆମେ ଘୁଷୁରୀ, ଧଳା ଘୁଷୁରୀ ଚାଷ ହେଉଛି ଦେଖିବା ପାଇଁ। ଆଉ ଜରାସିଂହ ଗାଁ ଅନୁଗୁଳରେ ପଡ଼ୁଛି ପାଟି। ଆଉ ବହୁତ ବଢ଼ିଆ ଗାଁ, ସବୁ ତ ବିଜନେସ୍। ଧଳା ଘୁଷୁରୀ, ଧଳା ଘୁଷୁରୀ, ଧଳା ଘୁଷୁରୀ ଦେଖନ୍ତୁ। ଏସ୍ ହେଇ ରେ। ଉ, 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 ଉ। ସତରେ ଆଜି ଦିନଟି ଭାରି ଅତ୍ୟନ୍ତ ଖୁସିର ଦିନ। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ଭାଇରାଲ ଗାର୍ଲ ସେଇ ଅନିମା ପାଢ଼ୀ। ଭଲ ଚାଲିଛି?
ଭଲ। ଚାଲିଛି।
ମାମା ଦେଖ, ମାମା, ଏ ଟୋକି କେମିତି ବାପାଙ୍କ ଛାତିକୁ ତକିଆ କରି ଶୋଇଛି। ଦେଖ କେମିତି ଫଡ଼ିଆ ଟେକିକି ଶୋଇଛି। ଖାଲି ହସିଲେ ମାନେ ଚିତ୍ତନ ଭାଇ ଡାଇଲଗ କହିବେ।
ସିଏ କହିପାରିଲାନି, ସିଏ ବି କହିଲାନି, ହସିଲା।
ଭଲଟି?
ଭଲ।
ଚାଲିଛି?
ଚାଲିଛି।
ଏ ସେଇ ମାମା।
ସେଇ ମାମା।
ମାମା, ମୁଁ ଭାବୁଥିଲି ପାପା ଗୋଟେ ନାଳୁଆ, କିନ୍ତୁ ମାମା ବି ନାଳେଇ ଭଲ। ଆପଣମାନେ ସବୁବେଳେ କହୁଛନ୍ତି ଚିତ୍ତପାଡ଼ି ଆଉ ଅନିମା ପାଢ଼ୀକି ଆଣନ୍ତୁ। ଚିତ୍ତପାଡ଼ିଙ୍କ ପାଖକୁ ମୁଁ ଯାଇପାରୁନି, କାରଣ ସିଏ ହେଲେ ଅଫିସର, ପୋଲିସ ଅଫିସର, ଡକ୍ଟର। ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଯଦି କାହାକୁ ବେଶୀ ଡରେ, ସିଏ ହେଲେ ଚିତ୍ତପାଡ଼ି। ଅଛନ୍ତି କି ପାଖରେ?
ନା, ବଜାର ଯାଇ।
ଆଉ ଭଗବାନ, ବଞ୍ଚିଗଲି। ଭଗବାନ ପ୍ରଭୁ, ଆଞ୍ଚଳ ଆସି ମୋତେ ରକ୍ଷା କର। ତାଙ୍କ ଧର୍ମପତ୍ନୀ ଅଛନ୍ତି, ପାନ ଖାଇକି ବଇଛନ୍ତି, ଖେଲି ଖେଲି ହସ ମାରୁଛନ୍ତି। ଆଉ ତାଙ୍କର ତ ଯାତ୍ରା ପାର୍ଟିରେ ବହୁ ଚିନ୍ତା, ବହୁତ ଟେନସନ୍। ସକାଳୁ ଆଇଲେ 10 ରକମ କରି ଖାଇଲେ ଗାଡ଼ିଏ ଗାଡ଼ିଏ, ପୁଣି ଗାଧୁଆଳେ ଖାଇଲେ, ଯେତେବେଳେ ଦେଖିବୁ ଖାଲି ଖାଇଲେ। ଚିତ୍ତପାଡ଼ି ଅନିମା ପାଢ଼ୀ ଖାଲି ଖାଇଲେ। ଗଛର ତାଳ ରଖେଇ ଦେଇନାହାନ୍ତି, ଆଣିକି ପିଠା ଝାଙ୍କିଏ କରି ତାକୁ ବି ଖାଇଲେ।
ଏଇ ଚାଲିଛି ସେଇ ଭାଇରାଲ ଗାଲ।
ତାଳ ପାଚି ନାହିଁ, ସେଟା କଞ୍ଚା ଅଛି, ତାକୁ ରଖି
ତାଳକୁ ଏମିତି ଏମିତି କରି, ଏମିତି ଏମିତି କରି ଚୁନା କରି, ଚକୁଳି କରି, ଗରମ ଗରମ କ୍ଷୀରରେ ସୁଡୁ ସୁଡୁ କରି ଖାଇ।
ତାକୁ ଆର କ୍ୟାମ୍ପର ଏଇଠି କରିଥାନ୍ତି। ମାଲପା, ଦେଖିଲା ବେଳକୁ ତାର ତ ପାଚି ନାହିଁ ଆଉ।
ଆଉ ଚାଲିଛି ଗୋଟେ ଭଲଟି।
ଚାଲିଛି।
ଚାଲିଛି। ଆଉ କଣ ଖାନା ପିନା ହେଇଥିଲା?
ଆଜି ହେଇଥିଲା ମଙ୍ଗଳବାର, ବିନା ପିଆଜ ରସୁଣ, ଅରୁଆ ଆସିଥିଲା ମେସରୁ। ଆଉ ମୁଁ ଖାଲି ଟିକେ କଲରା ଭାଜିଥିଲି ଆଉ ବୋଇତାଳୁ ମଞ୍ଜି ଜାଣିଛୁ ନା, ପ୍ୟାକେଟ୍ ଯୋଉ, ସେଇଆକୁ ଆଣିକି।
ତମେ ଅଫିସର ଲୋକ, ତମର କଣ ଚିନ୍ତା? ତମେ ପକେଟ ଖାଉଛ, ଆମେ କଣ?
ନା, ସେ କଥା ମୁଁ କହୁନି।
ଜମା ସବୁବେଳେ ମାତୃ କଥାବାର୍ତ୍ତା କରିବୁନି, ବୁଝିଲୁ? କଣ ଘଟି ଯାଉଛି? କିଏ ରବି? କିଏ ଫୋନ କରୁଛି? ସେ କାହିଁ ଫୋନ କରେ ଆମ ପାଟି ଅଛି?
ଥିଲା।
ସେ କୋଉ ପାଟିରେ ଅଛି?
ସେ ପାଟିର ନା।
ହଁ, ତାକୁ ରଖିଦେ ସିଆଡ଼େ। ଆଉ ଚାଲିଛି।
ଚାଲିଛି।
ମାମା।
ବୋଲ।
ତମେ କଣ ସତରେ ମତେ କମ୍ପିଟିସନ ଜିତାଇ ଦବନି ମାମା?
ନିଶ୍ଚୟ ଜିତିବ, ମୋ ପୁଅ ଏକ ନମ୍ବର ହବ ଅଲ ଇଣ୍ଡିଆ କମ୍ପିଟିସନ।
ମାମା, ମୁଁ ପୁଣି ମାଡ଼ ଖାଇଗଲି ମାମା।
ମାଡ଼ ଖାଇଗଲୁ?
ମାମା, ମାଡ଼ ମୋ ଭାଗ୍ୟରେ ଲେଖା।
କିଏ ମାରିବ ରେ ବେଟା ତତେ?
ମାମା, ବାପାଙ୍କୁ ଭାରି କଷ୍ଟ ଲାଗିଲା। ଭେରି ପେନଫୁଲ ୟୋ ୟୋ। ନାଚ ଶିଖେଇଥିଲି, ସେ ନାଚ ଷ୍ଟେପ୍ ସବୁ ମନେ ଅଛି ଯୋଉ?
ହଁ, ରିହର୍ସାଲ ସବୁ ମନେ ଅଛି।
ଆଉ ମୁଁ ତ ସେ ଯୋଉ ୟା ୟା କହୁଛି, ଯୋଉ ନାଚଟା କାଇଁ?
ମୁଁ କାଇଁ ନାଚିବି?
ତୁ ନାଚିଲେ ଭଲ ନା, ତୁ ଥରେ ନାଚ ଦେଖିବୁ କୋଳା ହବ।
ନାଚିବି।
ଆଉ ୟୋ ୟୋ।
ହଁ, ମୁଁ ମତେ ଲାଜ ମାଡୁଛି।
ଚାରି ପାଞ୍ଚ ରାଉଣ୍ଡ ବୁଲିଗଲେ ମତେ କାଇଁ ଲାଜ ମାଡୁଛି? ଲାଜ କାହିଁକି ମାଡ଼ିବ? ପୁଅ ତମର ରାପ, ଲାଜ କାହିଁ ମାଡ଼ିବ? ହେଲା, ତମେ ଟିକେ ଇଏ ଇଏ କରି ନାଚ।
ହଁ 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 କରିବି, କରିବି।
ନାଚ ନାଚ ନାଚ। ହେଲା, ଏଇ ଚାଲିଛି। ଆମେ ଗୋଟିଏ ଜାଗାରେ ସବୁ ଅଛୁ କଳାକାର, ଭାଇ ଭଉଣୀ, ମା ବାପା, ସାହି ପଡ଼ିଶା। ଏଇ ଘର କରିଥିଲେ ପଥର ପଡ଼େଇ ସହି।
ଜୀବନର କଣ ଅଛି, ଆଜି ମଲେ କାଲିକି 2 ଦିନ।
ଆସିଛି ଏକା।
ଯିବି ମୁଁ ଏକା।
ଆସିଛି ଆସିଛି ଏ ସିଂହବାହିନୀ ଏକା, ଯିବି ଗଲା ବେଳକୁ ପାଞ୍ଚ ସାତ ଜଣ ନେଇ। ମାନେ ଅର୍ଥ ଏଇଆ।
ନାଇରେ, ନିଶ୍ୱାସକୁ ବିଶ୍ୱାସ।
ବିଶ୍ୱାସ ନାହିଁ। ମତେ ଲାଗୁଛି ଆମେ ଆଉ ଏଠୁ ଯାଇପାରିବୁ ନାହିଁ।
ସେଇଟାର ଆମର କେତେ ଗର୍ବ, କେତେ କିଛି ନାହିଁ।
ଅହଙ୍କାର କଣ ଅଛି? ଆଜି ଖାଇଥିଲି ଭାତ, ଡାଲମା, ତରକାରୀ, ପୁଣି କାଲି ଖାଇବି ଚିକେନ ଭାତ। ଏଇ ତ ଦୁନିଆ, ଉକୁଣି ପାନିଆ, ଏଇ ଚାଲିଛି।
ଆଜି ମଙ୍ଗଳବାର, ଅରୁଆ ଡାଲମା।
ନା, ମୁଁ ସାଧା ଖାଉଛି, ଆଇଁଷ ଛାଡ଼ିଛି।
ଛାଡ଼ିଦେ ମଙ୍ଗଳବାର।
ପଚାର ପଚାର, ସବୁଦିନ ପାଇଁ ଛାଡ଼ି ଦେଇଛି।
ମଙ୍ଗଳବାରଟା।
ମୁଁ ଆଇଁଷ ଖାଉଛି।
ମଙ୍ଗଳବାର ଖାଉଛି ନା? ହଁ, କାଲି ଖାଉ, କିନ୍ତୁ ମଙ୍ଗଳବାରଟା ଖା।
ନା, ମୁଁ ଏଇ କିଛି ଦିନ ପାଇଁ ଛାଡ଼ିଛି।
ଘରର ମଙ୍ଗଳ, ତୋର ମଙ୍ଗଳ, ପରିବାରର ମଙ୍ଗଳ। ଦେଖିବୁ, ତୁ ଥରେ ଛାଡ଼, ତୁ କହିବୁ ଅନିମା ବାପା ଠିକ କହୁଛି କି ଭୁଲ କହୁଛି। ଯିଏ ମଙ୍ଗଳବାର କରୁଛି ଦୁଃଖ ଆସିବ, କିନ୍ତୁ ଏତେ ବଡ ଆସିବ।
ଆଉ ତ ଛାଡ଼ିଛି। ଦେଖିବା, ଆଜି ଛାଡ଼ିଛି, କାଲି କଣ ହଉଛି। ନା ନା, ମୁଁ
ନା, ମଙ୍ଗଳବାରଟା ଖା ନା, ସୋମବାର ମଙ୍ଗଳବାର। ପୁଅ ତୁ ବାହା ହେଲୁଣି, ହେଇନଥିଲୁ, ପୁଅ ଥିଲୁ ଅଲଗା ଥିଲା, ଏଇନା ଭାଷା ହେଲୁଣି, ଟିକେ ଛାଡ଼। ଗୁରୁବାର ତୁ ଖାଉନୁ, ମୁଁ ମନା କରିବିନି, କାରଣ ସିଏ ଖାଇବନି ଗୁରୁବାର।
କଥାବାର୍ତ୍ତା ଶୁଣିଲ?
ରଶ୍ମି, ତୋ ସ୍ୱାମୀ କାନ୍ଦିଲାଣି।
କେମିତି କେମିତି କହିବି?
ସହିବି ମୁଁ।
ଏ ବାପା।
ସେ ଗଲେ କୁଆଡ଼େ?
ଜଗନ୍ନାଥ କୁଆଡ଼େ ଗଲା?
ଜଗନାଇ କହିଲା କ୍ୟାମେରା ଧରା ବାଲା କେହି ନାହିଁ, କିଏ କରିବ?
ଶୋଇପଇଲା ଶୋଇପଡିଛି।
ଉଁ? କିଏ ଜାଣି କହିଲା।
ମାର୍କେଟ ଖେଳୁଛନ୍ତି ଜଗନ ଭାଇ, ଶୋଇ ବସେଇ ଦଉନାହାନ୍ତି ଘର ରାତି ଦିନ।
ବେ ସେ ଯୋଉ ଭିକାରୀ ସିନ୍ ଟା ନିଏ ନା, ତାକୁ ଚାରିଟେବୁଲ ଟ୍ରଷ୍ଟ ବାଲା ଫୋନ କରିଥିଲା ତ ନନା ପାଖକୁ, ମୁଁ ଯୋଉ କରିଛି।
ପୁରା viral। ଜବର ହେଇଛି, ଜବର ହେଇଛି, ମୁଁ ଦେଖୁଥିଲି।
ଆଁ?
ଆମର ଗୋଟେ ମଜାମସ୍ତି ଚାଲିଛି, ଆମର ଗୋଟେ ଚାଲିଛି ଖୁସି ଗୋଟେ। ଆଉ ଆପଣ ଦେଖୁଥିଲେ ଅନିମା ପାଢ଼ୀକି, ଏଇ ଅନିମା ଯାହାର ହାତ ଅଛି, ଗୋଡ଼ ଅଛି, ନାକ ଅଛି, ଇଏ ସେଇ ଅନିମା। ଚୁଟି ଯିଏ କଲର କରିଛନ୍ତି, ମୁଁ ବି ଆଜି ଦାଢ଼ି କଲର କରିଛି, ସତ କଥା କହିଦେଇଛି। ମାମା ମାମା, ଆଜି ପୁଣି ବଜରଙ୍ଗୀ ନାଟକ ପାଇଁ ଟିକେଟ ନାହିଁ ଆମର, ପୁରା ସରିଯାଇ ଟିକେଟ, ଚେୟାର ଆସିଛି 300 400।
ସରିଗଲାଣି? ଠାକୁର ଭଗବାନ।
ଏପଟେ ବଜରଙ୍ଗୀର କ୍ରେଜ୍ ଅଧିକ ଯେହେତୁ ଆମେ କରିନଥିଲେ। ଅନଉ ଅନଉ ପାଞ୍ଚଟା କ୍ୟାମ୍ପ ଚାଲିଗଲା, ଅନଉ ଅନଉ ବର୍ଷ ହେଇଯିବ, ପୁଣି ଆର ବର୍ଷକୁ, ପୁଣି ଆର ବର୍ଷକୁ, ଆର ବର୍ଷକୁ, ଆର ବର୍ଷକୁ, ଆର ବର୍ଷକୁ, ଏମିତି ବର୍ଷ ପରେ ବର୍ଷ ଚାଲିଯିବ।
କିଏ ଥିବ କୋଉଠି, କିଏ ନଥିବ।
କହିହବନି, ଏଠି କେହି ଯାଇପାରିବେନି।
ନାଇଁ, ଏଠୁ ତ ଯାଇପାରିବେନି, ତଥାପି କାହାର କେତେବେଳେ କଣ ଅଛି କହିବ।
କହିବନି, ପାଡ଼ିବ ତ ଛାଡ଼ିବେନି କାହାକୁ। କହିବେ ଇଏ ପିଲା ଆଉ ଏଠି ଏଠୁ ସବୁ ରହିବେ, ସମସ୍ତେ ରଖା ହବ, କେହି ଯିବେନି। ଏ ଅନୁଷ୍ଠାନ ପାରିବାରିକ ଅନୁଷ୍ଠାନ।
ମୁଁ ତ କହୁଛି ପାଡ଼ିବାକୁ ବୁଝୁନି, ତୁ ବୁଝୁଛୁ ବୋଧେ।
ସବୁ ଦାୟିତ୍ୱ ମୋର, ଆକ୍ଚୁଆଲି ସବୁ ଦାୟିତ୍ୱ ମୋର। ମୁଁ ଯଦି ଗୋଟେ ମାଲିକ ହେବି ନା, ଅଲଗା ପ୍ରକାର କରିବି।
ନା, ତୁ ତ ବର୍ତ୍ତମାନ ସିଂହବାହିନୀ ବୁଝିଲା ଭଳିଆ ମତେ ଲାଗୁଛି।
ନାଇଁ ନାଇଁ, ମୋର ସେତେ ନାଇଁ, ମୁଁ ସାମାନ୍ୟ ମୁଁ ଏଇ ହ୍ୟାଣ୍ଡେଲ କରୁଛି ମୋ ରଶ୍ମି କି ଆଉ ଏମାନଙ୍କୁ ସବୁ
ଆଉ? ରଶ୍ମି। ଏଇମାନଙ୍କୁ ସବୁ।
ଆକ୍ଚୁଆଲି କଥା କଣ କି, ଅନିମା ପାଢ଼ୀ
ପାଗଳ ପାଗଳ ଆଜ୍ଞା।
ତାଙ୍କ ବର ନାହିଁ ବୋଲି ମୁଁ ଏଠି ବସିଛି। ବାପ, ସେ ଅନେଇ ଦଉଛି ଚାହାଣୀ।
ନାଇଁ ମ, ସିଏ ସେମିତି ନୁହଁ।
15 ଦିନ ରାଗିଥିଲା।
ସିଏ ବହୁତ ସାଧା।
ସତ କଥା କହୁଛି।
ହଁ।
ପ୍ରଥମ 15 ଦିନ ତା ଡ୍ରେସ୍ ପତ୍ର ସେଠି ଛୋଟ ପଟ ହେଇଥିଲା।
15 ଦିନ, ମାସେ।
ମାସେ ଲାଗିଥିଲା ନା, ଯୋଉ ଯାତ୍ରା ନାଟକ ବାହାରିଲା ବେଳକୁ ଚିତ୍ତନନା ଲାଗିଥିଲେ। ମୁଁ ଭାଇ ବବୁଲୁ କଥାବାର୍ତ୍ତା ହେଲୁ, ମୁଁ ଆଉ ସେ ବାଟେ ଗଲିନି। ଧର ସେ ଏଇଠି ବସିଥିବେ, ଏଇଠି ବସିଛନ୍ତି, ମୁଁ ଆର ବାଟେ ବେହେଁ ଦେଇ ହେଇକି ଭରିଗଲି। ଆଉ ବାହାରିଲା କରି କେମିତି କଥା ହେବି? ପୋଲିସ ଡ୍ରେସ୍ ପିନ୍ଧିଥିଲେ, ମାନେ ବଢ଼ିଆ ହେଇଛି ଆଉ ହେଲା ତ। ହଁ, ଏଇଠି ମୁଁ ନିଜେ କରିକି ଆଣି। ତାପରେ ଭାଇ କହିଲା, କଥା ହେଲା, କଥା ହେଲା, ନନା କଥା ହେଲା, ପୁଣି ସିଏ ଆସି କଥା ହେଲା, ତାପରେ ବବୁଲୁ କଥା ହେଲା। ଆମେ ଆଉ ପାଖ ଛୁନଥିଲୁ ଲୋ ବାପା, କୋ ବାଘ ହେଇଛି। ମୁଁ ଚୁପି ଜମି ସେମିତି ବସିଥିବ, ଅନେଇ ଅନେଇ। ସେ କୁଲର ଫୁଲର ଆମେ ମୁଁ ଇଆଡ଼କୁ ଦେଇଦିଅନ୍ତି, କେବଳ ତାରି ପାଇଁ ସିଆଡ଼େ ରହୁଛି, ନହେଲେ ସେ ରାଗିଯିବ କି କଥା ଖରାପ।
ନା, ଆମେ ତାଙ୍କ ଭିତରଟା ଏତେ ଜଟିଳ।
ବହୁତ ଭଲ ଲୋକ, ବହୁତ ସୁନ୍ଦର ମଣିଷ। ମନର ଗୋଟେ ଶୁଣ, ମନର ଅଭିମାନ।
କ୍ରିକେଟ ଲୋକ ନୁହେଁ, ଯାତ୍ରାପାଟର ଯୋଉ ଖଳ ପ୍ରକୃତି ଲୋକ, ତାଙ୍କଠି ସେଇଟା ନାହିଁ।
ମା ଟିକା।
ନା ନା, ଯାହା କହିବେ ମୁଁ।
ମୁଁ ଭାବୁଥିଲି ମୁଁ ଟିକା, ସିଏ ମୋ ବାପା। କେମିତି ସମ୍ଭାଳିଛି ମାନିବାକୁ ପଡ଼ିବ। ତାଙ୍କ ସହିତ ଗୋଟେ ପୋଡକାଷ୍ଟ କରିବା କାଲି ଭିତରେ ସାରିଦବ। ତାଙ୍କ ଭିତରେ ଡର ଲାଗୁଛି ବା।
ନା, କିଛି କହିବେ।
ଚାଲ। ଖାଇବା ପିଇବା ତ ଏତେ ଏତେ ଖାଉଛ ଆଉ।
ଏତେ ଏତେ ନା।
ଏଇ ସେଇ ରାତି ଦିନ ରୋଷେଇ କରିକି ଘରଟାକୁ ଧୂଆଁ କରିସାରିଲାଣି। ଖାଉଛି ଖାଉ, ତା ରୋଜଗାର କରୁଛି, ଖାଇଲା, ଆମର କଣ ଅଛି? ପୁଣି ଖାଇ ଏଇ ତାଙ୍କ ପଛ ମୁଁ ଛାଡ଼ିବିନି। ଏଇ ବସିଛନ୍ତି ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଭାଇରାଲ ଗାର୍ଲ। ସ୍ୱାମୀ ଯାଇଛନ୍ତି ତାଙ୍କର ହାଟକୁ, ସେଥିପାଇଁ ସିଏ ହଉଛନ୍ତି ବ୍ୟସ୍ତ। ହେଇରେ ଅନିମା କଲେ ଫୋନ, ଚିତ୍ତ ପାଡ଼ିକି ଚିତ୍ତ ପାଡ଼ି ହେଲେ ଉଠେଇଲେନି ଫୋନ। ମତେ ଲାଗୁଛି ଏ ବାପ, ହେଲୋ ବାପ, ଘର ମାଲିକାଣୀ। ଏ ରବି ସାରଙ୍ଗ,